ଏକ ଜରୁରୀକାଳୀନ ଏବଂ ଅତ୍ୟାବଶ୍ୟକୀୟ ସେବା 108 ଆମ୍ବୁଲାନ୍ସ ହେଲ୍ପଲାଇନକୁ ଆସୁଛି ଫେକ୍ କଲ୍। ତାର ପ୍ରମାଣ ଲାଗିଛି କନକ ନ୍ୟୁଜ୍ ହାତରେ। ବିଶେଷ କରି ହେଲ୍ପଲାଇନ ନମ୍ବରରେ ସକାଳ 7ଟାରୁ ଦିନ 3ଟା ପର୍ଯ୍ୟନ୍ତ ଆସୁଛି ଏହି ଫେକ୍ କଲ୍। କାରଣ ଏହି ସମୟରେ ମହିଳା କର୍ମଚାରୀମାନେ ରହୁଛନ୍ତି କଲ୍ ସେଣ୍ଟରରେ। ଏକ ଜରୁରୀକାଳୀନ ସେବା ନମ୍ବରକୁ ଫେକ୍ କଲ୍ କରି ଥଟ୍ଟା କରୁଛନ୍ତି କିଛି ଅସାମାଜିକ ବ୍ୟକ୍ତି। ଉଦ୍ବେଗର କଥା ହେଉଛି, ଏହାକୁ ନେଇ ପୋଲିସରେ ଏଫଆଇଆର୍ ହୋଇଥିଲେ ମଧ୍ୟ ଚୁପ୍ ବସିଛି ପୋଲିସ। ଦେଖନ୍ତୁ କନକ ନ୍ୟୁଜ୍ର ଏକ୍ସକ୍ଲୁସିଭ୍ ରିପୋର୍ଟ।
ନମସ୍କାର, 108 ଆମ୍ବୁଲାନ୍ସ ସେବାରୁ କହୁଥିଲି।
କହିମିନି ଗୋଟେ କଥା।
କିଛି ଏମର୍ଜେନ୍ସି ଅଛି କି ଆପଣଙ୍କର?
ହଁ।
କ'ଣ ହେଇଛି ପେସେଣ୍ଟଙ୍କର କୁହନ୍ତୁ।
ପେସେଣ୍ଟଙ୍କର ଟିକେ ପଡ଼ିଗଲେ।
ପଡ଼ିକି କ'ଣ ହେଇଛି?
ହ୍ୟାଲୋ।
ଆଜ୍ଞା।
ମିଛ ମିଛର।
କ'ଣ ପାଇଁ ମିଛରେ କହିକି ଫୋନ୍ କରୁଛନ୍ତି ବାରମ୍ବାର, ଏମର୍ଜେନ୍ସି ଲାଇନ୍କୁ ବ୍ୟସ୍ତ ରଖୁଛନ୍ତି? ଖରାପ ଲାଗୁନି ଟିକେ ଆପଣଙ୍କୁ? ଆଉ ଥରେ ଫୋନ୍ କରିବେ, ନମ୍ବର ନେଇକି ପୋଲିସରେ ଦିଆହବ।
ହଁ, ଦିଅନ୍ତୁ ଦିଅନ୍ତୁ।
ଦେଖନ୍ତୁ ଦିଆହଉଛି କି ନାହିଁ।
108 ଆମ୍ବୁଲାନ୍ସ ଭଳି ଏକ ଜରୁରୀକାଳୀନ ସେବାକୁ ଏମିତି ଆସୁଛି ଫେକ୍ କଲ୍। ଯେଉଁ ଜରୁରୀକାଳୀନ ସେବା ଲୋକଙ୍କ ଜୀବନ ବଞ୍ଚାଇପାରେ, ସେହି ସେବାକୁ ଏମିତି ଭାବେ ବ୍ୟବହାର କରୁଛନ୍ତି ଲୋକେ।
ନମସ୍କାର, 108 ଆମ୍ବୁଲାନ୍ସ ସେବାରୁ କହୁଥିଲି। ଆଜ୍ଞା ସାର୍, ଆପଣ ଗୋଟେ କଲ୍ ପେସେଣ୍ଟ ପାଇଁ କଲ୍ କରିଥିଲେ। ପେସେଣ୍ଟ ଆପଣ ଉଦଳା ମେଡ଼ିକାଲ ଅଛନ୍ତି ତ?
108 ନମ୍ବରକୁ ଡାଏଲ୍ କରି ମଣିଷ ନୁହେଁ ମଇଁଷି ପଡ଼ି ରହିଛି କହି ମଜା ନେଉଛନ୍ତି। ଏପରିକି କଲ୍ ରିସିଭ୍ କରୁଥିବା ମହିଳା କର୍ମଚାରୀଙ୍କୁ ବି ଅତି ଖରାପ ଭାଷାରେ ଗାଳିଗୁଲଜ କରିବାକୁ ମଧ୍ୟ ପଛଘୁଞ୍ଚା ଦେଉନାହାନ୍ତି।
ମ୍ୟାଡ଼ାମ୍ ନମସ୍କାର, ଗୋଟେ ଦରକାର, ମୋର ଗୋଟେ ଆମ୍ବୁଲାନ୍ସ ଦରକାର ଶୀଘ୍ର।
କ'ଣ ହେଇଛି କୁହନ୍ତୁ ପେସେଣ୍ଟଙ୍କର?
ପେସେଣ୍ଟ ବର୍ତ୍ତମାନ ଆସୁଥିଲେ, ଜଣା ପଡ଼ିଲା ହଠାତ୍ ପଡ଼ିଗଲେ, ପଡ଼ିକି ତାଙ୍କ ମୁହଁ ଫାଟି ଯାଇଛି ପୁରା ଟୋଟାଲ, ମାନେ ଥୁମଣିଟା ଖସିକି।
ଚାଲିକି ଚାଲିକି ଯାଉଥିଲେ, ପଡ଼ିଗଲେ, ମୁହଁ ଫାଟି ଯାଇଛି ତ? ସେ କେତେ ଜଣ ଆହତ ହେଇଛନ୍ତି କହିଲେ? ଜଣେ?
ଆପଣ ଯୋଉ ଆମ୍ବୁଲାନ୍ସ ବଡ଼ ନା ଛୋଟ?
ସାର୍, ବଡ଼ ଆମ୍ବୁଲାନ୍ସ ନା ଆମର 108।
ହଁ, ନାଇଁ, ଆକ୍ଚୁଆଲି କ'ଣ କି ସେ ଚାରିଟା ଗୋଡ଼ ନା, ସେଥିପାଇଁ ମଇଁଷିଟା ମୋ ମାଡ଼ ହେଇକି ପଡ଼ିଯାଇଛି।
ସାର୍, ଏଇଟା ଗୋଟେ ଏମର୍ଜେନ୍ସି ଲାଇନ୍, ଆପଣଙ୍କୁ ଟିକେ ଖରାପ ଲାଗୁନି ଏଇଭଳି କଥାବାର୍ତ୍ତା କରୁଛନ୍ତି?
ତୁ ମୋ ମଇଁଷି ମରିଗଲେ ତୁ କ'ଣ ନବୁ ନା କ'ଣ? ତୁ ପଠାଣେ କେତେ।
ଟିକେ ଠିକ୍ ସେ କଥାବାର୍ତ୍ତା କରନ୍ତୁ ସାର୍।
108 ଆମ୍ବୁଲାନ୍ସ ସେବାର କଲ୍ ସେଣ୍ଟରକୁ ଆସିଥିବା ଏହି କଲ୍ ହେଉଛି ଏହି ମୋବାଇଲ ନମ୍ବରର 7787896082। ଏହିଭଳି ବିଭିନ୍ନ ମୋବାଇଲରୁ ଏହି ଜରୁରୀକାଳୀନ ସେବାକୁ ଫେକ୍ କଲ୍ ଆସୁଛି। ଏବେ ଆମେ ଆପଣଙ୍କୁ ଦେଖାଉଛୁ ଆଉ ଏକ କଲ୍ ରେକର୍ଡ। ଦେଖନ୍ତୁ ଏହି ବ୍ୟକ୍ତି ଜଣକ 108 ଆମ୍ବୁଲାନ୍ସ ସେବାକୁ ଫୋନ୍ କରି କ'ଣ କହୁଛନ୍ତି।
ହ୍ୟାଲୋ।
ଆଜ୍ଞା ସାର୍, କୁହନ୍ତୁ ପେସେଣ୍ଟଙ୍କର କ'ଣ ହେଇଛି?
ସାର୍, ସେ ଗୋଟେ ମାଙ୍କଡ଼ଟେ।
ସାର୍, 108 ଆମ୍ବୁଲାନ୍ସ ସେବାକୁ କଲ୍ କରିଛନ୍ତି, କିଛି ମେଡ଼ିକାଲ ଏମର୍ଜେନ୍ସି ଅଛି?
ମେଡ଼ିକାଲ ନାହିଁ ଯେ, ସେ ଗୋଟେ ମାଙ୍କଡ଼ଟେ ପଡ଼ିଯାଇଛି ଗଛରୁ, ସେ ପଡ଼ିକି ଛଟପଟ ହେଉଛି।
ସାର୍, ବର୍ତ୍ତମାନ ଆପଣ କୋଉଥିପାଇଁ କଲ୍ କରିଛନ୍ତି, ମାଙ୍କଡ଼ ପାଇଁ?
ହଁ।
କ୍ଷମା କରନ୍ତୁ ସାର୍, 108 ଆମ୍ବୁଲାନ୍ସ ସେବା କେବଳ ହ୍ୟୁମାନ୍ ବିଙ୍ଗସଙ୍କ ପାଇଁ, ମଣିଷଙ୍କ ପାଇଁ ଅଛି।
ଯେଉଁ ସେବା ଯଦି ଠିକ୍ ସମୟରେ କାମରେ ଲାଗିବ, ତେବେ ଜଣକର ଜୀବନ ବଞ୍ଚିଯିବାର ଅନେକ ସମ୍ଭାବନା ରହିଛି। କିନ୍ତୁ ଏହି ବ୍ୟକ୍ତିମାନେ ଏହି ଜରୁରୀକାଳୀନ ସେବାର ଏହିଭଳି ଭାବେ ଉପଯୋଗ କରୁଛନ୍ତି।
ଯିଏ ବି ଏଠି କଲ୍ କରୁଛି, ଆମେ ଫିଲ୍ କରୁଛେ ସେ ଗୋଟେ ଏମର୍ଜେନ୍ସି ତାର କିଛି ଥିବ, ସେଥିପାଇଁ ଆମେ ତାକୁ ଡିଲ୍ କରୁ ସେଇ ହିସାବରେ। ବଟ୍ ସେମାନେ ଷ୍ଟାର୍ଟିଂରୁ ଏମିତି ଏମିତି ଲାଙ୍ଗୁଏଜ୍ ଯାହାକି ମୁଁ ଆପଣଙ୍କୁ କହିପାରିବିନି, ସେ ଯେମିତି ଏମିତି ଏମିତି ଲାଙ୍ଗୁଏଜ୍ ସବୁ ୟୁଜ୍ କରନ୍ତି, ତ ସେଇଟା ବହୁତ ଡିଫିକଲ୍ଟ ହେଉଛି ଝିଅମାନଙ୍କୁ ମାନେ ହ୍ୟାଣ୍ଡେଲ୍ କରିବା ପାଇଁ। ଏକ ତ କଲ୍ର ପ୍ରେସର, ତା ସହିତ ଏମିତି ଏମିତି ସବୁ ଲାଙ୍ଗୁଏଜ୍।
ଆଜ୍ଞା ସାର୍, କ'ଣ ହେଇଛି ପେସେଣ୍ଟଙ୍କର? କଲ୍ କାଟନ୍ତୁନି, ଟିକେ ଲାଇନରେ। ଆଜ୍ଞା, ଏଇଟା 108 ଆମ୍ବୁଲାନ୍ସ ଲଗେଇଛନ୍ତି ସାର୍।
ପାରଳାଖେମୁଣ୍ଡିରେ ଡ୍ରପ୍ କଲେ।
ଉଦ୍ବେଗର କଥା ହେଉଛି, ପ୍ରତ୍ୟେକ ଦିନ ଏହିଭଳି ଫେକ୍ କଲ୍ ଆସିବାରେ ଲାଗିଛି। ଏନେଇ ପୁଲିସରେ ମଧ୍ୟ 108 କଲ୍ ସେଣ୍ଟର ପକ୍ଷରୁ ଏଫଆଇଆର୍ ମଧ୍ୟ ଦିଆଯାଇଛି, କିନ୍ତୁ ପୁଲିସ ବି ଚୁପ୍।
ଅଧିକାଂଶ କଲ୍ ତ ଫେକ୍ କଲ୍ ହିଁ ଆସୁଛି। ରିଅଲ୍ କଲ୍ ବି ଜାଣି ହେଉନି, ବେଳେବେଳେ ଫେକ୍ କଲ୍ ବି ଲାଗୁଛି। ଆଉ ଫେକ୍ କଲ୍ ମାନଙ୍କୁ ବି ବେଳେବେଳେ ଜାଣି ହେଉନି ଯେ ସେଠି ଗାଡ଼ି ଯାଉଛି, ପୁଣି ରିଟର୍ନ କରିକି ଆସୁଛି, ଯାହାଫଳରେ କି ଏମର୍ଜେନ୍ସି ପେସେଣ୍ଟ ମାନେ ବି ଗାଡ଼ି ପାଇପାରୁନାହାନ୍ତି। ତ ବେଶୀ ପ୍ରୋବ୍ଲେମ୍ ହେଉଛି ଫେକ୍ କଲ୍ ପାଇଁ।
ସରକାରଙ୍କ ପକ୍ଷରୁ ଏହି ସେବା ଆରମ୍ଭ କରିବାର ଉଦ୍ଦେଶ୍ୟ ଥିଲା ଦୁର୍ଘଟଣା କିମ୍ବା ବିପଦ ସମୟରେ ତୁରନ୍ତ ଆହତ କିମ୍ବା ରୋଗୀଙ୍କୁ ହସ୍ପିଟାଲକୁ ପହଞ୍ଚାଇବା। କିନ୍ତୁ ଯଦି ଏହି ସେବାକୁ ଏପରି ଭାବରେ କିଛି ଲୋକ ବ୍ୟବହାର କରନ୍ତି ଏବଂ ପୁଲିସ ମଧ୍ୟ ଚୁପ୍ ବସିବ, ତେବେ ଏହି ସେବାର ଭବିଷ୍ୟତ ଉପରେ ପ୍ରଶ୍ନ ଉଠିବାର ଆଶଙ୍କା ରହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅଜୟଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।